କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନାରେ ହାଇଡ୍ରାମା। ଛତିଶଗଡ଼ରୁ ଫେରାର ହୋଇଯାଇଥିବା ପ୍ରେମିକାକୁ ଧରିବା ପାଇଁ ଯୋଡ଼ାରେ ପହଞ୍ଚିଥିଲା ଛତିଶଗଡ଼ ପୋଲିସ। ହେଲେ ଥାନା ପରିସରରେ ଯାହା ଘଟିଲା, ଛତିଶଗଡ଼ ପୋଲିସକୁ ନାକେ ଦମ୍ ହେବାକୁ ପଡ଼ିଥିଲା। କିନ୍ତୁ ଦେଖଣାହାରୀଙ୍କ ଆଖି ଓଦା ହୋଇଯାଇଥିଲା ପ୍ରେମିକର କାହାଣୀ ଶୁଣି। ସେ ଜଣେ ବାପା ମା ଛେଉଣ୍ଡ ପିଲା। ମୁଣ୍ଡ ଉପରେ ତିନି ଛୋଟ ଛୋଟ ଭଉଣୀଙ୍କ ଦାୟିତ୍ୱ। ଏଇ ଦାୟିତ୍ୱ ହିଁ ତାକୁ ବୟସଠାରୁ ଅଧିକ ପରିପକ୍ୱ କରିଦେଇଛି। କମ୍ ବୟସରେ ଏଇ ଭାଇକୁ ପ୍ରେମ ହୋଇଯାଇଛି, ଯାହା ସମାଜ ଆଖିରେ ଭୁଲ, ହେଲେ ତା ପରିସ୍ଥିତି କହୁଛି କିଛି ଅଲଗା କାହାଣୀ। ସେଇ କାହାଣୀରେ ସେ ନିଜକୁ ଭାବୁଛି ରାଜା ଆଉ ତା ପ୍ରେମିକାକୁ ଭାବି ନେଇଛି ରାଣୀ। ଏଇ ଭିଡ଼ିଓ ଦେଖି ଆପଣ ଟିକେ ଦ୍ୱନ୍ଦ୍ୱରେ ପଡ଼ିଥିବେ ନିଶ୍ଚୟ ଯେ ଏଠି ଏତେ ଗହଳି କାହିଁକି, ଏଇ ଝିଅଟି କିଏ ଯିଏ ରଡ଼ି କରି କାନ୍ଦୁଛି। ଆମ ଯୋଡ଼ା ପ୍ରତିନିଧି ଆନନ୍ଦ ବି ପହଞ୍ଚିଥିଲେ ଜାଣିବାକୁ ପୋଲିସ ଷ୍ଟେସନରେ ଇଏ କି ଡ୍ରାମା ଚାଲିଛି ଏଠି। ଆଉ ଜାଣିବାକୁ ପାଇଲେ ଯୋଡ଼ା ଥାନା ଅଞ୍ଚଳର ଜଣେ ବାଳକ ଛତିଶଗଡ଼ର ଜଣେ ଝିଅକୁ ସୋସିଆଲ ମିଡିଆରେ ବନ୍ଧୁ ଭାବିନେଲା, ପରେ ପ୍ରେମ ନିବେଦନ କରିଥିଲା। ସୋସିଆଲ ମିଡିଆ ସାହାଯ୍ୟରେ ହିଁ ଉଭୟେ କଥାବାର୍ତ୍ତା ହେବା ଆରମ୍ଭ କଲେ। ଯେତିକି ଦିନ ଗଡ଼ି ଚାଲିଲା, ଉଭୟଙ୍କର ବନ୍ଧୁତ୍ୱ ସେଇଭଳି ପ୍ରେମରେ ପରିଣତ ହୋଇ ଚାଲିଲା। ଆଉ ଉଭୟ ନିଷ୍ପତ୍ତି ନେଇଥିଲେ ଏକାଠି ରହିବେ। ଦିନେ ବାଳକ ଛତିଶଗଡ଼ ଯାଇ ପ୍ରେମିକାକୁ ନେଇ ଚାଲି ଆସିଲା। ଗତ କିଛି ମାସ ହେବ ପ୍ରେମିକାକୁ ଧରି ଯୋଡ଼ାରେ ରହୁଥିଲା ପ୍ରେମିକ ଜଣକ। ଏନେଇ ନାବାଳିକା ପରିବାର ପକ୍ଷରୁ ଛତିଶଗଡ଼ର ସୀତାପୁର ଥାନାରେ ଗତ ମାର୍ଚ୍ଚ ମାସ 28 ତାରିଖରେ ଏତଲା ଦିଆଯାଇଥିଲା। ଛତିଶଗଡ଼ ପୋଲିସ ବହୁତ ଖୋଜାଖୋଜି କରିବା ପରେ ଯୋଡ଼ାରେ ଏହି ପ୍ରେମୀ ଯୁଗଳ ରହୁଥିବା ଜାଣିବାକୁ ପାଇଲା। ବୁଧବାର ଦିନ ଛତିଶଗଡ଼ ପୋଲିସର ଏକ ଟିମ୍ ଆସି ଯୋଡ଼ାରେ ପହଞ୍ଚିଥିଲେ। ଯୋଡ଼ା ପୋଲିସକୁ ପ୍ରେମିକା ବିଷୟରେ ଜଣାଇଲେ ଆଉ ଯୋଡ଼ା ପୋଲିସ ସହାୟତାରେ ପ୍ରେମୀ ଯୁଗଳଙ୍କୁ ଧରି ଥାନାକୁ ଆଣିଥିଲେ। ତେବେ ପୁଅଟିକୁ ପୋଲିସ ଉଠାଇ ଆଣିବା ପରେ ଯୋଡ଼ା ଥାନାରେ ସ୍ଥାନୀୟ ବସ୍ତି ବାସିନ୍ଦାମାନେ ରୁଣ୍ଡ ହୋଇଗଲେ ଆଉ ପିଲାଟିକୁ ଛାଡ଼ିଦେବା ପାଇଁ ଜିଦ୍ ଧରି ବସିଲେ। ଯୋଡ଼ା ପୋଲିସ କଥା ବୁଝୁଥିଲା, ହେଲେ ଛତିଶଗଡ଼ ପୋଲିସ କାହା କଥା ଶୁଣୁନଥିଲା। ଥାନାର ପଛଦ୍ୱାର ଦେଇ ପ୍ରେମୀ ଯୁଗଳଙ୍କୁ ନେବା ପାଇଁ ଉଦ୍ୟମ କରୁଥିଲା ଛତିଶଗଡ଼ ପୋଲିସ, କିନ୍ତୁ ବସ୍ତି ବାସିନ୍ଦା ତାଙ୍କ ବସ୍ତିର ପିଲାକୁ ନେବାକୁ ବାରଣ କରି ଚାଲିଲେ। ପୋଲିସ ଭ୍ୟାନ୍ ଭିତରେ ବାଳକଟି ଚୁପଚାପ ବସିଥିଲା। ତା ଆଖିରେ କେବଳ ନାଚୁଥିଲା ତିନି ଛୋଟ ଭଉଣୀଙ୍କ ଛବି। ସେ କିଛି ଚିହ୍ନା ଲୋକଙ୍କୁ ବିକଳ ହୋଇ ଚାହୁଁଥିଲା କେବଳ। ହୁଏତ ସେ କହିବାକୁ ଚାହୁଁଥିଲା, ମୋ ଭଉଣୀମାନେ ତୁମକୁ ଲାଗିଲେ। ତାର ଆଖିର କଥା ବେଶ ବୁଝିପାରିଲେ ବସ୍ତି ବାସିନ୍ଦା। ସେମାନେ ପିଲାଟିକୁ ଟାଣି ପୋଲିସ ଗାଡ଼ିରୁ ବାହାରକୁ ନେଇ ଆସିଲେ। ବସ୍ତି ବାସିନ୍ଦା ଛତିଶଗଡ଼ ପୋଲିସର ପ୍ରବଳ ବିରୋଧ କରିବା ସହ ପୋଲିସ ଗାଡ଼ିକୁ ବି ଅନେକ ସମୟ ଧରି ଅଟକାଇ ଦେଲେ। ପିଲା ଛୁଆ ଧରି ଗାଡ଼ି ଆଗରେ ସମସ୍ତେ ଠିଆ ହୋଇଗଲେ। ଏପଟେ ପ୍ରେମିକା ବି ଚିତ୍କାର କରି କାନ୍ଦି ଚାଲିଥିଲା। ସେହିଠାରେ ହିଁ ବସ୍ତି ବାସିନ୍ଦା କହିଥିଲେ ପିଲାଟିର ପ୍ରକୃତ କାହାଣୀ। ଅନାଥ ସେ, ତାର ଛୋଟ ଛୋଟ ତିନି ଭଉଣୀ ଅଛନ୍ତି। ସେମାନଙ୍କର ଦେଖାଶୁଣା କରିବାକୁ ଆଉ କେହି ନାହାନ୍ତି ଏଇ ଭାଇଟି ଛଡ଼ା। ତେଣୁ ତାକୁ ଛାଡ଼ିଦେବା ପାଇଁ ଦାବି କରୁଥିଲେ ବସ୍ତି ବାସିନ୍ଦା। ବହୁ ସମୟ ଧରି ପିଲାକୁ କୋଳେଇ ଜାବୁଡ଼ି ଧରି ରହିଥିଲେ ବସ୍ତିର ସାହି ଭାଇମାନେ।
ଆଜ୍ଞା, ଏଠି ଯେଉଁ ପଳେଇ ଆସିଲା ଗୋଟେ ଝିଅ ଛତିଶଗଡ଼ରୁ, ତ ପିଲା ତାକୁ ପିଲା ଯାଇକରି ସେ ତାର ନିଜର ଇଚ୍ଛାରେ ସେ ପଳେଇ ଆସିଥିଲା।
କିଏ ଆସିଥିଲା?
ସେ ଛତିଶଗଡ଼ର ଝିଅ ଗୋଟେ ତାର ଆସିଛି ଯେ ଏଥିପାଇଁ ସେ ଯଦି ବି କାଲି ଦୁଇ ଜଣଙ୍କୁ ନେଇକରି ଆସିଛନ୍ତି, ସେ ଝିଅ ପୁଅକୁ ପାଇଲେ ବେଳେ ନେଇକରି ଆସିଛନ୍ତି। ତ ଆମେ ଏଠି କହୁଛୁ ଯେ ଯଦି ଯାହା ବି ହେଇଛି, ଯଦି ଝିଅ ତ କହୁଛି ମୁଁ ଯିବି ନାହିଁ କି କିସ କହୁଛି, ସେ ଯାହା ବି ଅଛି ଝିଅ ତାକୁ ଛାଡ଼ି ଦିଅନ୍ତି। ଏମିତି ବି ଛୋଟ ଛୋଟ ତାର ଭାଇ ଭଉଣୀ ଅଛନ୍ତି, ତାର ମା ବାପ ଦାଦା ନାନା ଖୁଡ଼ି କାକା କେହି ନାହିଁ ପୁଅର, ସବୁ ମରିଯାଇଛନ୍ତି। ତାର ଖାଲି ସେ ଛୋଟ ଛୋଟ ଛୁଆ ଅଛନ୍ତି, ତାର ଭାଇଗା, ସେଇଆକୁ ଦେଖିକି ସେ ରହୁଛି। ଆଉ ଛାଡ଼ନ୍ତି ହେଲେ ଦେଖିବା ଆଉ କିଛି କରିବୁ ଆମେ ଯାହା ହେଲେ ଆଉ।
ହିସାବରେ ତାଙ୍କ କଥା ହେଉଥିଲେ କି ଏମିତି କଥା ହେଉଥିଲେ, ଆମେ ଏତେ ଜାଣୁନାହିଁ। ସେମାନେ କହିଲେ ଯେ ଆଉ ଝିଅ ବୁଲବା ପାଇଁ ଓଡ଼ିଶା ଆସିଲା, ତ ଯେଉଁ ଆମ 2 ଦିନ ଯୋଡ଼ାରେ ଯେଉଁ ସଟ୍ଡାଉନ୍ ହେଇଗଲା, ସେ ପିଲା ଝିଅକୁ ପଟେଇ ପାରିଲା ନାହିଁ। ତ ପିଲା ହେଲେ ବି ଚେଷ୍ଟା କରିବା ପାଇଁ ଚେଷ୍ଟା କଲା କି ମୁଁ ନେଇକି ପହଞ୍ଚେଇକି ଆସିବି ବୋଲି। ତ ପିଲା ରାଉରକେଲା ତ ପହଞ୍ଚେଇତେ ଯାଇଥିଲା।
ତ ସେ ପିଲା କହିଲା ଆମକୁ ଯେ ମୁଁ ଯାଉଥିଲି ଆଉ ଟ୍ରେନଟା ଫେଲ୍ ହେଇଗଲୁ, ଆଉ ମୁଁ ତା ମାଉସୀ ମୋତେ ଫୋନ୍ କଲା ଆଉ କହିଲା ଯେ ନା ମୁଁ ଆଉ ଝିଅ ତା ମାଉସୀ ଫୋନ୍ କଲେ, କହିଲେ ଯେ ଆଉ ତୁ ଝିଅକୁ ଯେମିତି କରି ହେଲେ ନେଇକି ଆ। ତ ଆମ ପିଲା ଫିର ସେ ଚେଷ୍ଟା ପୁରା ଲଗେଇଲା କି ତା ଯାହା ପଇସା ପତ୍ର ଯାହା ଥିଲା ଗାଡ଼ିରୁ ତେଲ ତେଲା ପକେଇକି ସେଠିକି ଯିବା ପାଇଁ ଚେଷ୍ଟା କରିଥିଲା। ତା ନିଜ ଇଚ୍ଛାରେ ଆସିଥିଲା ଝିଅ, ଓଡ଼ିଶା ବୁଲତେ ପାଇଁ ଆସିଥିଲା।
ତ ଆଜି
ଆଜି ସେ ପିଲା ଝିଅ ଘର କେସ୍ ଦେଇଛନ୍ କି ପିଲା ଝିଅକୁ କିଡନାପ୍ କି ନେଇକି ଆସିଛି ବୋଲି। ହଁ, ଛତିଶଗଡ଼ ଥାନାରେ। ନା, ତାଙ୍କର ଛୋଟ ଛୋଟ ଭଉଣୀ ଅଛନ୍ତି, ଫିର ସେ ପିଲା ଏକଲା, ଆଉ ତାଙ୍କ ଭଉଣୀମାନଙ୍କୁ କିଏ ଦେଖିବ? ଫିର ସେପଟେ ଏତେ ଦୂରିଆ ରାସ୍ତା ଆମେ କେହି ଜାଣିନାହିଁ, ତ ଆମେ ଯିମୁ କେମିତି?
ଯଦି ନ ଶୁଣିବେ କ'ଣ କରିବ?
ନା, ଆମେ ପିଲାକୁ ଛାଡ଼ିବୁନି।
ଏହି ଘଟଣା ଘଟିବା ପରେ ଛତିଶଗଡ଼ ପୋଲିସ ପ୍ରେମିକଙ୍କୁ ନ ନେଇ ଯୋଡ଼ା ପୋଲିସ ସହାୟତାରେ ଛାଡ଼ିଦେଲା। ତାପରେ ପୋଲିସ ଉଭୟ ପରିବାରବର୍ଗଙ୍କ ସହ ଆଲୋଚନା କଲା। ହୁଏତ ଉଭୟ ପରିବାର ବୁଝିଯିବେ ପୁଅ ଝିଅଙ୍କ ପ୍ରେମକୁ ପୋଲିସ ଭାବିଥିଲା। ଦର୍ଶକ ବନ୍ଧୁ, ଆମେ ଆଦୌ କହୁନୁ କମ୍ ବୟସରୁ ପାଠଶାଠ ଛାଡ଼ି ପ୍ରେମ କରିବା ଠିକ୍, କିନ୍ତୁ ଏଭଳି କାହାଣୀ ଶୁଣିବା ପରେ ପ୍ରକୃତରେ କିଭଳି ଆପଣଙ୍କୁ ସଚେତନ କରାଇବୁ ଶବ୍ଦର ଅଭାବ ପଡ଼ୁଛି। ଆଜି ଜଣେ ନାବାଳକ ବାପା ଭଳି ନିଜ ଭଉଣୀଙ୍କର ଦାୟିତ୍ୱ ନେଉଛି, ତାକୁ ଯଦି ପ୍ରେମ ହୋଇଯାଇଛି ସେ କ'ଣ କରିବ? ଆଉ ସେ ନିଜ ଛୋଟ ଭଉଣୀମାନଙ୍କ ପାଇଁ କାହାକୁ ଭଲ ପାଇ ଘରକୁ ନେଇ ଆସୁଛି, ତେବେ ଦୋଷ ଆମେ କାହାକୁ ଦେବା? ଅନେକ ସମୟ ଧରି ଏଇ ଆଲୋଚନା ହିଁ ଚାଲିଥିଲା ପୋଲିସ ଷ୍ଟେସନରେ। ଆଉ ଶେଷରେ ଛତିଶଗଡ଼ ପୋଲିସ ପୁଅକୁ ଛାଡ଼ି ଝିଅକୁ ସାଙ୍ଗରେ ନେଇଯାଇଥିଲା। ନିଷ୍ପତ୍ତି ହେଲା ଝିଅ ସାବାଳିକା ହେଲେ ତାପରେ ସେମାନେ ପୁଣି ମିଶିବେ।
मेरा नाम नंद कुमार प्रजापति, प्रधान आरक्षक 410, सरगुजा, छत्तीसगढ़ से हूँ। ना सीतापुर में गुम इंसान कायम हुआ था और लड़की नाबालिग है कुमारी प्रीति सिंह, जिसकी उम्र है 15 वर्ष। तो थाना सीतापुर में 92/2022 धारा 363 के तहत अपराध कायम हुआ, जिसकी जांच विवेचना की जा रही थी। तो पता चला कि वो लड़की इसी थाना क्षेत्र में यहाँ उड़ीसा में है, जोड़ा थाना यहाँ इसी क्षेत्र में है। तो गुम इंसान प्रीति सिंह, ये रोहित करके है लड़का, रोहित के घर में लड़की भी मिली। तो उसके अग्रिम कार्रवाई के लिए यहाँ थाने में सूचना दी और हम लोग उसके घर में गए थे और लड़का लड़की दोनों को बरामद किए। 3/2022 को सीतापुर में से वो चली गई थी और 31/3/2022 को अपराध कायम किया गया है। हाँ, सरगुजा छत्तीसगढ़ में। 15 साल उम्र है, वो नाबालिग।
तो लड़का को अरेस्ट कर लिए?
अरेस्ट नहीं किए हैं उसको, अब वो लड़की के बयान में होगा, वो वहाँ पे अग्रिम कार्रवाई के लिए अधिकारी बताएंगे कि क्या करना है।
अटक रखे हैं उसको। आपका साथ में कौन कौन आया है?
मेरे साथ कांस्टेबल और मैं लोग आए हैं।
ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପରେ, ଏଇ ଭାଇଟିର କାହାଣୀ ଶୁଣିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।